କଟକ ତୁଳସୀପୁରରେ ଥିବା ଦୂରଦର୍ଶନ କେନ୍ଦ୍ରରେ ଅଗ୍ନିକାଣ୍ଡ। ଏଠାରେ ଥିବା ରେଡିଓ ଚକୋଲେଟ୍ର ଟ୍ରାନ୍ସମିଶନ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ ଘଟିଛି। ଫଳରେ କାର୍ଯ୍ୟାଳୟର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ପ୍ରାୟ 2 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଦିନ ପ୍ରାୟ 11ଟା ବେଳେ ଏ ଅଗ୍ନିକାଣ୍ଡ ଫଳରେ ରେଡିଓ ଚକୋଲେଟ୍ର ପ୍ରସାରଣ ବାଧାପ୍ରାପ୍ତ ହୋଇଛି। ଦୂରଦର୍ଶନ କେନ୍ଦ୍ରରେ ଥିବା ଏଫ୍ଏମ୍ ଟ୍ରାନ୍ସମିଶନ ଟାୱାରରୁ ସମସ୍ତ ଘରୋଇ ରେଡିଓ ଚ୍ୟାନେଲର ପ୍ରସାରଣ ହେଉଛି। ଏ ଦୁର୍ଘଟଣା ଫଳରେ ଅନ୍ୟାନ୍ୟ ଘରୋଇ ଏଫ୍ଏମ୍ ଚ୍ୟାନେଲରେ ପ୍ରସାରଣ ଆଂଶିକ ବାଧାପ୍ରାପ୍ତ ହୋଇଛି। ଜଳିଗଲା ରେଡିଓ ଚକୋଲେଟ୍ର ଟ୍ରାନ୍ସମିଶନ କାର୍ଯ୍ୟାଳୟ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଆସି ଯାହା ପହଞ୍ଚୁଛି ଆମ ପାଖରେ, ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। 2 କୋଟି ଟଙ୍କା ମୂଲ୍ୟର କ୍ଷୟକ୍ଷତି ହୋଇଥିବା ଆଶଙ୍କା କରାଯାଉଛି। ରେଡିଓ ଚକୋଲେଟ୍ର ଟ୍ରାନ୍ସମିଶନ କାର୍ଯ୍ୟାଳୟ ଦୂରଦର୍ଶନ କାର୍ଯ୍ୟାଳୟରେ ଥିଲା କଟକରେ। ଫଳରେ କାର୍ଯ୍ୟାଳୟର ସବୁ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। 2 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଦିନ ପ୍ରାୟ 11ଟା ବେଳେ ଏ ଅଗ୍ନିକାଣ୍ଡ ଘଟିଛି ଏବଂ ରେଡିଓ ଚକୋଲେଟ୍ର ପ୍ରସାରଣ ବାଧାପ୍ରାପ୍ତ ହୋଇଛି। ଦୂରଦର୍ଶନ କେନ୍ଦ୍ରରେ ଥିବା ଏଫ୍ଏମ୍ ଟ୍ରାନ୍ସମିଶନ ଟାୱାରରୁ ସମସ୍ତ ଘରୋଇ ରେଡିଓ ଚ୍ୟାନେଲର ପ୍ରସାରଣ ହେଉଛି। ଏ ଦୁର୍ଘଟଣା ଫଳରେ ଅନ୍ୟାନ୍ୟ ଘରୋଇ ଏଫ୍ଏମ୍ ଚ୍ୟାନେଲରେ ପ୍ରସାରଣ ଆଂଶିକ ବାଧାପ୍ରାପ୍ତ ହୋଇଛି। ପୁଣି ଥରେ କହି ରଖୁଛି, କଟକ ତୁଳସୀପୁରରେ ଥିବା ଦୂରଦର୍ଶନ କେନ୍ଦ୍ରରେ ଅଗ୍ନିକାଣ୍ଡ। ଏଠାରେ ଥିବା ରେଡିଓ ଚକୋଲେଟ୍ର ଟ୍ରାନ୍ସମିଶନ କାର୍ଯ୍ୟାଳୟରେ ଘଟିଛି ଅଗ୍ନିକାଣ୍ଡ। ଫଳରେ କାର୍ଯ୍ୟାଳୟର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ପ୍ରାୟ 2 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଦିନ ପ୍ରାୟ 11ଟାରେ ଏ ଅଗ୍ନିକାଣ୍ଡ ଘଟିଛି। ରେଡିଓ ଚକୋଲେଟ୍ର ପ୍ରସାରଣ ବାଧାପ୍ରାପ୍ତ ହୋଇଛି। ଦୂରଦର୍ଶନ କେନ୍ଦ୍ରରେ ଥିବା ଏଫ୍ଏମ୍ ଟ୍ରାନ୍ସମିଶନ ଟାୱାରରୁ ସମସ୍ତ ଘରୋଇ ରେଡିଓ ଚ୍ୟାନେଲର ପ୍ରସାରଣ ହେଉଛି। ଏ ଦୁର୍ଘଟଣା ଫଳରେ ଅନ୍ୟାନ୍ୟ ଘରୋଇ ଏଫ୍ଏମ୍ ଚ୍ୟାନେଲରେ ପ୍ରସାରଣ ଆଂଶିକ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଛି, ଅଗ୍ନିକାଣ୍ଡର କାରଣ କ'ଣ, କାରଣ ଏତେ ବିପୁଳ ପରିମାଣର କ୍ଷୟକ୍ଷତି ହୋଇଛି?
ନିଶ୍ଚୟ ସଂଗ୍ରାମ, ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ରହିଛି, କଟକ ତୁଳସୀପୁରଠାରେ ଯେଉଁ ଏକ କେନ୍ଦ୍ର ଅଛି ଏବଂ ସେଇ କେନ୍ଦ୍ରଠାରେ ଏଫଏମ୍ ସମ୍ପ୍ରେଷଣ କେନ୍ଦ୍ର, ସେଇଠାରେ କେବଳ ରେଡିଓ ଚକୋଲେଟ୍ ନୁହଁ, ଅନ୍ୟ ଦୁଇଟି ମଧ୍ୟ ଏଫଏମ୍ ସେଣ୍ଟର ଅଛି। ତେବେ ଯାହା ଆମ ପାଖରେ ସୂଚନା ରହିଛି, ଦିନ 11ଟା ବାଜି 40 ମିନିଟ୍ ସମୟରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା। ତେବେ ସେଇ ସମୟରେ ଯିଏ ଡ୍ୟୁଟିରେ ଥିଲେ ସେ ସଙ୍ଗେ ସଙ୍ଗେ ଏ ସମ୍ପର୍କରେ ଦମକଳ ବାହିନୀକୁ ଜଣାଇ, ଦମକଳ ବାହିନୀ ପାଖାପାଖି 15ରୁ 20 ମିନିଟ୍ ଭିତରେ ପହଞ୍ଚିଥିଲା ଏବଂ ଦୁଇଟି ଦମକଳ ବାହିନୀ ପହଞ୍ଚି ପାଖାପାଖି ସେମାନେ ଯାହା ଦେଖିଥିଲେ, ଆମ ଆଗରେ ଯାହା ସେମାନେ ବୟାନ ରଖିଛନ୍ତି କି ତା ଭିତରେ ପ୍ରବଳ ଧୂଆଁ ବାହାରୁଥିଲା ଏବଂ ସେମାନେ ସମ୍ପୂର୍ଣ୍ଣ ଚେଷ୍ଟା କରିକି ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ ଯାହା ଆମ ପାଖରେ ତାଜା ସୂଚନା ରହିଛି, ସେଇ ଏଫଏମ୍ ସେଣ୍ଟର ଭିତରେ, ରେଡିଓ ଚକୋଲେଟ୍ ଯୋଉ ଏଫଏମ୍ ସେଣ୍ଟର ଭିତରେ ଯେଉଁ ସବୁ ଉନ୍ନତ ମାନର ଯନ୍ତ୍ରପାତି ଥିଲା ଏବଂ ବହୁ ମୂଲ୍ୟବାନ ଯନ୍ତ୍ରପାତି ଥିଲା, ସେ ସମ୍ପୂର୍ଣ୍ଣ ରୂପେ ନିଆଁରେ ନଷ୍ଟ ହୋଇସାରିଛି। ଏବଂ ସେଠାରେ ବର୍ତ୍ତମାନ ଯିଏ ଏଫଏମ୍ ଚ୍ୟାନେଲ ଯିଏ ମୁଖ୍ୟ ରହିଛନ୍ତି, ସିଏ ମଧ୍ୟ ଆସି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ସମସ୍ତ ବ୍ୟବସ୍ଥା ବୁଝି ରଖିଛନ୍ତି କି କେଉଁ ଜିନିଷ ନଷ୍ଟ ହେଇଛି, କଣ ନଷ୍ଟ ହେଇଛି। ତେବେ ଯାହା ଆମେ କହିପାରିବା, ସର୍ଟ ସର୍କିଟ ଯୋଗୁଁ ହିଁ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡ ଯାହା ଆକଳନ କରାଯାଉଛି, ପାଖାପାଖି 1.5 କୋଟିରୁ 2 କୋଟି ପର୍ଯ୍ୟନ୍ତ ସମ୍ପତ୍ତି ନଷ୍ଟ ହୋଇଛି। ସଂଗ୍ରାମ।
ସୌମ୍ୟରଞ୍ଜନ, ନିର୍ଦ୍ଦିଷ୍ଟ ଭାବରେ କ'ଣ କ'ଣ ମେସିନ୍ ଥିଲା ଏବଂ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି ନା ଆଂଶିକ କ୍ଷତିଗ୍ରସ୍ତ ହୋଇଛି କିଛି ମେସିନ୍ ବୋଲି କୁହାଯାଇପାରିବ?
ନିଶ୍ଚିତ ଦେଖନ୍ତୁ ସଂଗ୍ରାମ, ଆଂଶିକ କ୍ଷତି ବୋଲି ଆମେ କହିପାରିବାନି, ସମ୍ପୂର୍ଣ୍ଣ କ୍ଷତି ହେଇଛି। ଯେମିତିକି ଆପଣ ରୁମ୍ ଠାରୁ ନେଇକି ପାର୍ଟିସନ ପର୍ଯ୍ୟନ୍ତ ଏବଂ ଯାହା ତା ଭିତରେ ଫର୍ଣ୍ଣିଚର ମଧ୍ୟ ଥିଲା ତା ବି ନଷ୍ଟ ହେଇଛି ଏବଂ ଯେଉଁ ସବୁ ମୂଲ୍ୟବାନ ସାମଗ୍ରୀ ଯେମିତିକି ଆପଣଙ୍କ ୟୁପିଏସ୍, ପ୍ରୋସେସର ଏବଂ ଆଉ କିଛି ଟ୍ରାନ୍ସମିଟିଂ ମେସିନ ଯୋଉ ସବୁ ହେଇଥିଲା, ସମ୍ପୂର୍ଣ୍ଣ ରୂପେ ଯାହା ସେ ରୁମ୍ ଭିତରେ ଅଛି ସବୁ କିଛି ପୋଡିଜାଳି ନଷ୍ଟ ହୋଇଯାଇଛି। ଏବଂ ଏବେ ଯଦି ଆମେ କହିବା, ତା ଭିତରେ ମଧ୍ୟ ଏବେ ମଧ୍ୟ ଉତ୍ତପ୍ତ ଅବସ୍ଥାରେ ସେ ରୁମଟି ସମ୍ପୂର୍ଣ୍ଣ ରହିଛି। ତେବେ ରୁମ୍ ଭିତରେ ଯାହା ବି ଥିଲା ଆମେ କହିପାରିବା ସବୁ କିଛି ଜିନିଷ ପୋଡିଜାଳି ପାଉଁଶ ହୋଇଯାଇଛି। ସଂଗ୍ରାମ।
ସୌମ୍ୟରଞ୍ଜନ, ଅନ୍ୟ ରେଡିଓ ଷ୍ଟେସନର କାର୍ଯ୍ୟାଳୟ ମଧ୍ୟ ଆଂଶିକ କ୍ଷତିଗ୍ରସ୍ତ ହୋଇଛି ବୋଲି କୁହାଯାଉଛି ବା ସେଗୁଡ଼ିକର ପ୍ରସାରଣ ବାଧାପ୍ରାପ୍ତ ହୋଇଛି ବୋଲି ଯାହା ସୂଚନା ଆସୁଛି।
ନିଶ୍ଚିତ ରୂପେ ଦେଖନ୍ତୁ, ପ୍ରସାରଣର ବାଧାପ୍ରାପ୍ତି ହେଇଛି ଯେହେତୁ ପାଖ ଗୋଟିଏ ରେଡିଓ ସେଣ୍ଟର ଏଭଳି ଅଗ୍ନିକାଣ୍ଡ ଘଟିଛି। ତେବେ ଆମ ପାଖରେ ସୂଚନା ରହିଛି, ଅଗ୍ନିକାଣ୍ଡ ଘଟିବା ପରେ ଯେଉଁ ଅଗ୍ନିକାଣ୍ଡ ବାହାରକୁ ବ୍ୟାପିଥିଲା, ସେଥିରେ ଅନ୍ୟ କୌଣସି ରେଡିଓ ଷ୍ଟେସନ କୌଣସି କ୍ଷୟକ୍ଷତି ହୋଇନାହିଁ। ସଂଗ୍ରାମ।
କେତେ ସମୟ ଭିତରେ ନିଆଁକୁ ଆୟତ୍ତ କରାଗଲା ଏବଂ ଚେଷ୍ଟା କରିଥିଲେ ଯେଉଁ ଯନ୍ତ୍ରପାତି ଗୁଡ଼ିକ ତାକୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯାଇ ପାରିଥାନ୍ତା କି, ଏମିତି ଆଶଙ୍କା, ଏମିତି ସମ୍ଭାବନା ଥିଲା କି?
ସଂଗ୍ରାମ, ଦେଖନ୍ତୁ, ଯେଉଁ 20 ମିନିଟ୍ ମଧ୍ୟରେ ଆସି ବାହିନୀ ପହଞ୍ଚିଲା ଏବଂ ସେମାନେ ଯୋଉ ପ୍ରୟାସ କରିଛନ୍ତି ସମ୍ପୂର୍ଣ୍ଣ ରୂପେ ଏହାକୁ ଯନ୍ତ୍ରପାତି ଯେଉଁଗୁଡ଼ା ପୋଡ଼ିଥିଲେ ତାକୁ ସବୁ ରକ୍ଷା କରିବା ପାଇଁ ପ୍ରୟାସ କଲେ, କିନ୍ତୁ ସେ ପ୍ରୟାସ ମଧ୍ୟରେ ମଧ୍ୟ କୌଣସି ଯନ୍ତ୍ରପାତି ଆଉ ଭଲ ଅବସ୍ଥାରେ ନାହିଁ, ସମ୍ପୂର୍ଣ୍ଣ ରୂପେ ପୋଡ଼ିଜଳି ନଷ୍ଟ ହୋଇଛି। ତେବେ ଆମେ ଯଦି ପାଖାପାଖି ଦେଖିବା, 20ରୁ 25 ମିନିଟ୍ ଭିତରେ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲା।
ତ ଦମକଳ ଅଧିକାରୀ ଯେଉଁମାନେ ଆସିଥିଲେ ନିଆଁ ଲିଭାଇବା ପାଇଁ, ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଥିଲା ଅଗ୍ନିକାଣ୍ଡ ସମ୍ପର୍କରେ?
ନିଶ୍ଚିତ ସେମାନେ ପ୍ରତିକ୍ରିୟା ଏଇଟା ଦେଇଛନ୍ତି କି ସର୍ଟ ସର୍କିଟ ଯୋଗୁଁ ହିଁ ଅଗ୍ନିକାଣ୍ଡ ଘଟିଛି ଏବଂ ଏଇ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି, ସେମାନେ ପୁରା ପ୍ରୟାସ କରିଛନ୍ତି କି ତା ଭିତରେ ଯେଉଁ ମୂଲ୍ୟବାନ ସାମଗ୍ରୀ ଥିଲା ଏବଂ ଅନ୍ୟ ଯିଏ ବି ଥିଲେ ସେ ସବୁ ସମସ୍ତଙ୍କୁ ରକ୍ଷା କରିବା ପାଇଁ। କିନ୍ତୁ ଯାହା ତାଙ୍କ ତରଫରୁ ପ୍ରୟାସ ଥିଲା, ସେମାନେ ସମସ୍ତ ପ୍ରକାର ପ୍ରୟାସ କରିଛନ୍ତି। ତେବେ ନିଆଁ ସମ୍ପୂର୍ଣ୍ଣ ଲିଭିଲା ପରେ ସେଠାରେ ଯେଉଁ କର୍ମଚାରୀ ଥିଲେ, ଯେତେବେଳେ ଆମେ ତାଙ୍କଠୁ ପଚାରି ବୁଝିଥିଲୁ, ତ ସେ ସମ୍ପୂର୍ଣ୍ଣ କହିଥିଲେ କି ଯାହା ଯାହା ସେଠି ଜିନିଷ ଥିଲା ସବୁ କିଛି ନଷ୍ଟ ହୋଇସାରିଛି।